ବିଚିତ୍ରପୁର ପ୍ରକୃତି ନିବାସ। ଏଇଟା ହେଲା ସୁବର୍ଣ୍ଣରେଖା ନଦୀ, ଏଇଟା ଆଗରେ ଯାଇକି ମିଶିଛି ସମୁଦ୍ର ସାଙ୍ଗରେ। ଏଇଠି ଦୁଇ ତିନିଟି ହୋଟେଲ ରହିଛି ଲଞ୍ଚ କରିବା ପାଇଁ, ତ ଆମେ ଯିବା ଲଞ୍ଚ କରିବା। ଗୋଟେ କଙ୍କଡ଼ା। ତ ଏଇଠି ରହିଛି ବିଚିତ୍ରପୁର ପ୍ରକୃତି ନିବାସ ନେଚର କ୍ୟାମ୍ପ। ଆଜି କେତେବେଳେ ପାଣି ଛାଡ଼ିଲା?
ଆଜି ବର୍ତ୍ତମାନ ଦେଖୁନାହାନ୍ତି, ଏଇ ଟାଇମ୍ ହେଲା।
12ଟା। ଏ ଗଛ ଗୁଡ଼ିକ ସବୁ କେମିତି ଏଠି ରହିଛି ବା ସୁବର୍ଣ୍ଣପୁର ଆଇଲ୍ୟାଣ୍ଡରେ ବର୍ତ୍ତମାନ ଆମେ ଅଛେ। ସବୁ ଗଛରେ ଦୋଳି ଲାଗିଛି। ତ ବର୍ତ୍ତମାନ ଆମେ ଅଛେ ଦୀଘାରେ। ଏଇସବୁ ଗଳି ଫଳି ଭିତରେ ଯୁଆଡ଼େ ବି ପଶିବେ ପ୍ରବଳ ହୋଟେଲ। ଏଇ ରାସ୍ତାର ଦି ପଟ ସାଇଡ଼ରେ ସବୁ ହୋଟେଲ ରହିଛି, ପ୍ରବଳ ଭିଡ଼। ରୁମ୍ ରେଣ୍ଟ ସବୁ ମିନିମମ୍ 2500, 3000, ଯେଉଁଟା 1000 1500, ସେ ରୁମ୍ର ରେଣ୍ଟ ସବୁ 2500, 3000। ଆଜି ଏ ଭିଡ଼ ପାଇଁ ଚାରିଆଡ଼େ ହୋଟେଲ। ତ ବର୍ତ୍ତମାନ ଆମେ ଯାଉଛେ ତଳସାରୀ ବିଚ୍। ଆମେ ଯେଉଁଠୁ ହୋଟେଲରେ ଥିଲୁ ସେଇଠୁ ପାଖାପାଖି 15-20 ମିନିଟ୍ର ବାଟ ତଳସାରୀ ବିଚ୍। ଚାରିଆଡ଼େ ହୋଟେଲ, ହୋଟେଲମୟ ଦୀଘା। ଛୁଟି ଦିନ, ୱିକେଣ୍ଡ ଏସବୁ ଦିନରେ ଆସିଲେ ରେଟ୍ ଟିକେ ଚଢ଼ା ରହେ ଏଇ ଦୀଘାରେ। ସେ ଅନୁସାରେ ସବୁ ଲୋକ ଦେଖିକି ତାଙ୍କର ସବୁ ରେଟ୍ ଚେଞ୍ଜ ହୁଏ। ଇଏ ପୁରା ଆପାର୍ଟମେଣ୍ଟ ଭଳିଆ ହେଇଛି, କିନ୍ତୁ ଇଏ ଟୋଟାଲ ହୋଟେଲ, ଗେଷ୍ଟ ହାଉସ୍। ଏ ସକାଳୁ ସକାଳୁ ସବୁ ଯେଉଁ ବସ୍ ସବୁ ଲାଗୁଛି, ଏଇ ଟିକେ ଭିଡ଼ କରୁଛି। ଆଉ ହେଇଗଲା ତଳସାରୀ ବିଚ୍। ଏ ବ୍ୟାଟେରୀ ଗାଡ଼ି ଏପଟେ ଭୟଙ୍କର ରେଟ୍ରେ ଚାଲିଛି। ଏପଟେ ବି ବଢ଼ିଆ ବଢ଼ିଆ ହୋଟେଲ ଅଛି। ଏଇଠି ଗୋଟେ ପାନ୍ଥଶାଳା ଅଛି, ଚନ୍ଦନେଶ୍ୱର ପାନ୍ଥଶାଳା, ଓଡ଼ିଶା ଟୁରିଜିମ୍। କେତେ ପଇସା? ଫୋର୍ ହ୍ୱିଲର ପାର୍କିଂ 50 ଟଙ୍କା। ତଳସାରୀ ବିଚ୍ ଏଇଟା ହେଲା। ଏଇଠି ପାର୍କିଂ ଅଛି ଏପଟେ। ତ ଏମିତିଆ କିଛି ପାର୍କିଂ ପ୍ଲେସ୍ ରହିଛି ଏ ତଳସାରୀ ବିଚ୍ରେ। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଭିଡ଼ ହେଲାଣି ବିଚ୍। ଏଠି ସବୁ ଜଳଖିଆ ଦୋକାନ ବି ରହିଛି।
ହାଲକା ଦେ ପାଟିଟା ପୋଡ଼ିବ ଖାଲି ଖାଲି ଖାଇକି ଲାଭ।
ସାଧା କ'ଣ ହବ ଆଉ ଆଇଁଷ କ'ଣ ହବ?
ଆଇଁଷ ଅଣ୍ଡା ହବ।
ଆଚ୍ଛା।
ଆଇଁଷ ଅଣ୍ଡା।
ଆଉ ସାଧା?
ସାଧା ଆପଣଙ୍କର ଏଇ ମୁଢ଼ି, ଘୁଗୁନି, ଆଳୁଦମ, ପକୋଡ଼ା, ବାଇଗଣୀ।
ମୁଢ଼ି, ଆଚ୍ଛା, ଆମକୁ ଦୁଇଟା ଦିଅ ସାଧା।
ଆଳୁଦମ ଅଛି।
ଆଳୁଦମ ପୁରୀ ଦୁଇଟା।
ଘୁଗୁନି ଅଛି।
ଇଏ ଆଳୁଦମ ଆଉ ପୁରୀ କେତେ ପ୍ଲେଟ୍ ଭାଇ? ପ୍ଲେଟ୍ ଗୋଟେ 20 ଟଙ୍କା। ଚାରିଟା ପୁରୀ ନାଇଁ? ଚାରିଟା ପୁରୀ ଆଳୁଦମ 20 ଟଙ୍କା। ପୁରୀଟା ପୁରା ମୁଚମୁଚ ଅଛି, ଆଳୁ ତରକାରୀଟା ଟେଷ୍ଟ ଭଲ ଅଛି। ତ ଏଇ ଜାଗାଟାକୁ କହୁଛନ୍ତି ଦୀଘା ମୁହାଣ। ଏଠି ସୁବର୍ଣ୍ଣରେଖା ନଦୀ ମିଶିଛି ସମୁଦ୍ର ସାଙ୍ଗରେ। କାକୁଡ଼ି, ପିଜୁଳି, ଆମ୍ବ, ସବୁ ପ୍ରକାର ଦୋକାନ ବଜାର ଏଠି ରହିଛି ଏ ବିଚ୍ରେ। ଲଞ୍ଚରେ କେତେ ପଇସା ଭାଇନା? ଜଣେକୁ 100 ଟଙ୍କା। ସେଠି ନେବ ଆଣିବ ନା କ'ଣ? କେତେ ସମୟ ରହିବ ଭିତରେ?
ସେଠି 20-25 ମିନିଟ୍ ରହିବ।
ରହିକି ପୁଣି ନେଇକି ଆସିବ।
ଆଚ୍ଛା, କିଏ ଯାବେ? କିଏ ଯାବେ?
ଯେଉଁ ଲୋକଙ୍କ ଭିଡ଼ ଲାଗିଛି ଏ ଡଙ୍ଗାରେ ଯିବା ପାଇଁ ସେପଟକୁ, 100 ଟଙ୍କା ଲେଖା ନେଉଛନ୍ତି, ବୁଲେଇକି ଆଣୁଛନ୍ତି ଅଧଘଣ୍ଟା ଡଙ୍ଗାରେ। ତ ଏଇଟା ହେଲା ସୁବର୍ଣ୍ଣରେଖା ନଦୀ, ଓ ସେଇପଟେ ମିଶିଛି, ସେଇଟା ହେଲା ମୁହାଣ। ସେଠି ଲୋକ ଯାଉଛନ୍ତି ଡଙ୍ଗାରେ, ବୁଲିକି ଆସୁଛନ୍ତି। ଏଭଳିଆ କିଛି ଭିଉ ରହିଛି ଏ ତଳସାରୀ ବିଚ୍ର।
ତ ଇଏ ଥିଲା ତଳସାରୀ ବିଚ୍। ଏଇଠି ସମୁଦ୍ରରେ ସୁବର୍ଣ୍ଣରେଖା ନଦୀ ମିଶିଛି। ଆଉ ଏଇଠୁ ଡଙ୍ଗାରେ 100 ଟଙ୍କା ଲେଖା ଦେଲେ ସେ ନେଇକି ଆପଣଙ୍କୁ ମୁହାଣ ବୁଲେଇକି ନେଇକି ଆସିବେ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ବିଚିତ୍ରପୁର। ତ ଏବେ ଆସି ଆମେ ପହଞ୍ଚିଛେ ଚନ୍ଦନେଶ୍ୱରରେ। ଆଉ ଏଇଠି ଗୋଟେ ସୁନ୍ଦର ପ୍ରସିଦ୍ଧ ଶିବଙ୍କ ମନ୍ଦିର ରହିଛି, ଯାହାକି ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ପର୍ବ ହେଲା ଚଡ଼କ ଯାତ୍ରା। ପ୍ରତିବର୍ଷ ଚୈତ୍ର ମାସରେ ଏହି ଚଡ଼କ ମେଳା ଏଇଠାରେ ଅନୁଷ୍ଠିତ ହୁଏ ଓ ଏହା 13 ଦିନ ଧରି ଚାଲିଥାଏ। ଆଉ ଆମ ଓଡ଼ିଆର ନୂଆବର୍ଷ ପଣା ସଂକ୍ରାନ୍ତି ମଧ୍ୟ ଏଇ ଜାଗାରେ ଅତି ଧୁମଧାମରେ ପାଳନ କରାଯାଏ। ଏ ଯେଉଁ ଚନ୍ଦନେଶ୍ୱର ମନ୍ଦିର ରହିଛି, ଏଇ ମନ୍ଦିର ସାଇଡ଼କୁ ଲାଗି ଗୋଟେ ରାସ୍ତା ଅଛି। ଏ ଡାହାଣ ପଟେ ରହିଲା ମନ୍ଦିର। ଏ ମନ୍ଦିର ସାଇଡ଼କୁ ଲାଗି ଗୋଟେ ରାସ୍ତା ଅଛି, ସେଇପଟେ ଗଲେ ଆମେ ପହଞ୍ଚିବା ବିଚିତ୍ରପୁରରେ। ଏଇଠି ଗୋଟେ ଆଗରେ ବୋର୍ଡ ଲାଗିଛି, ବିଚିତ୍ରପୁର ପ୍ରକୃତି ନିବାସ, ଖଡ଼ି ବିଲ, ବଡ଼ ପାହି। ଏଇଠୁ ରହିଲା ଆଉ 3 kilometre. Way to boating point, Bichitrapur Prakruti Nibas. Bichitrapur eco tourism, Khadibil. ଏଇଟା ହେଲା ପାର୍କିଂ। ବହୁତ ଲୋକ ଆସୁଛନ୍ତି ବୁଲିବାକୁ ଏ ଜାଗା ବିଚିତ୍ରପୁର। ଏମିତିଆ କିଛି ଭ୍ୟୁ ରହିଛି ଏଠି। ବିଚିତ୍ରପୁର ପରିବେଶ ପର୍ଯ୍ୟଟନ କମ୍ୟୁନିଟି ନିମନ୍ତେ ଉତ୍ସର୍ଗୀକୃତ। ବଢ଼ିଆ ଖଟିଆ ପଡ଼ିଛି ଏଠି ବସିବାକୁ ଛୋଟିଆ ଛୋଟିଆ। ବିଚିତ୍ରପୁର ଇକୋ ଟୁରିଜିମ୍। ଇଏ 6 ସିଟର ବୋଟ୍ ଅଛି 1200 ଟଙ୍କା, ମାନେ ଜଣକୁ 200 ଟଙ୍କା। 8 ସିଟର ବୋଟ୍ ଅଛି 1600, 9 ସିଟର ବୋଟ୍ ଅଛି 1800। ଭାଇ, ସେ ଭିତରେ ଦେଖିବାକୁ କ'ଣ କ'ଣ ଅଛି?
ସୁନ୍ଦରବନ ଜଙ୍ଗଲ ନ୍ୟାଚୁରାଲ।
ଆଉ ଯିବ କେମିତି?
ଏବେ ତ ସାର୍ ବୋଟିଂ ବନ୍ଦ ହେଇଗଲା, ପାଣି ଶୁଖି ଯାଇଛି ତ।
ବୋଟିଂ ବନ୍ଦ ହେଇଯାଇଛି?
ଆଜ୍ଞା, ବୋଟିଂ ପୁଣି ଆରମ୍ଭ ହେବା ପାଇଁ 4ଟା ହେଇଯିବ, 3:30 4ଟା।
4ଟା ହେଇଯିବ?
ଆଜ୍ଞା, ଜୁଆର ପୁଣି ପାଣି ଆସିଲେ ବୋଟ୍ ବାହାରିବ। ଏଟା ଗୋଟେ ଆଇଲ୍ୟାଣ୍ଡକୁ ନେଇଯିବ, ମୁହାଣକୁ ଯିବନି ବୋଟ୍, ମୁହାଣ କିଛି ଦୂର ରହିଯିବ।
ଆଚ୍ଛା, ଗୋଟେ ଆଇଲ୍ୟାଣ୍ଡ ଯିବ ନାଇଁ? ଆଜି କେତେବେଳେ ପାଣି ଛାଡ଼ିଲା?
ଆଜି ବର୍ତ୍ତମାନ ଦେଖୁନାହାନ୍ତି, ଏଇ ଟାଇମ୍ ହେଲା।
12ଟା।
11:30ରେ ବନ୍ଦ ହେଲା।
11:30 ବନ୍ଦ। ପୁଣି ପାଣି ଆସିବ 3ଟା 3:30।
ହଁ, ପୁଣି ସନ୍ଧ୍ୟା ପୁଣି ଚାଲିବ।
ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ?
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ସନ୍ଧ୍ୟାବେଳେ ପୁଣି ପାଣି ଖସିଯିବ?
ନା।
ପୁଣି ରହିଲା ସକାଳ ପର୍ଯ୍ୟନ୍ତ?
ନା, ସେ ପୁଣି ଫେର ରାତି 10ଟା 11ଟା ବେଳକୁ ଜଳ ପୁଣି ଖସିଲା ପରେ 2 ଘଣ୍ଟା ମିଶିଯିବ।
ଖସିଯିବ।
ମିଶିଗଲା ପରେ ପୁଣି ଫେର ଜଳ ହେଇଯିବ ସକାଳ ପର୍ଯ୍ୟନ୍ତ। ସେ ଯେ ରାତି 12ଟା 1ଟା ହେଲା ବେଳକୁ ଯେ ଜୁଆରଟା ଆରମ୍ଭ ହେବ, ସେଇ ଜଳଟା ହିଁ ରହିଯାଉଛି ଦିନ 11ଟା ପର୍ଯ୍ୟନ୍ତ।
ଦିନ 11ଟା ପର୍ଯ୍ୟନ୍ତ।
11ଟା ପର୍ଯ୍ୟନ୍ତ।
ତ ଆମେ ଯେହେତୁ 12ଟା ବେଳେ ଆସି ପହଞ୍ଚିଲୁ, ବର୍ତ୍ତମାନ ପାଣି ଖସିଯାଇଛି। ପୁଣି 3ଟା 3:30 ବେଳେ ପାଣି ଆସିଲେ ବୋଟିଂ ଆରମ୍ଭ ହେବ। ସେ ବଢ଼ିଆ ବର ଗଛ ଗୋଟେ ଏଠି ଅଛି, ଗଛ ଛାଇ, ଥଣ୍ଡା ପରିବେଶ, ଏତେଟା ଗରମ ଲାଗୁନି। ସାମ୍ନାରେ ଦୁଇଟି ହୋଟେଲ ରହିଛି, ଏଠି ଚାହିଁଲେ ଲଞ୍ଚ ବି କରିପାରିବେ। ଆଉ ଏଠି ଅନେକ ଗୁଡ଼ିଏ ଛୋଟ ଛୋଟ ଦୋକାନ ମଧ୍ୟ ରହିଛି। ମାନେ ଏସବୁ କେଉଁଠି ତିଆରି ହେଉଛି? ଆପଣ ଗାଁ ଲୋକ ତିଆରି କରୁଛନ୍ତି? ଏଟା ସବୁ କେଉଁଥିରୁ ତିଆରି ହେଇଛି? କାଇଁଚରେ ତିଆରି ହେଇଛି ନାଇଁ? ଏ ଆପଣଙ୍କ ଗାଁ ଲୋକ କରିଛନ୍ତି। ବଢ଼ିଆ ଜିନିଷ ବିକ୍ରି ହେଉଛି। ଆଉ ଏଇଟା ବି ଆପଣଙ୍କର ଏଇ ଲୋକାଲ? ଓ, ଏଇଟା ବେଙ୍ଗଲରୁ ଆସିଛି। ଏଇଟା କେଉଁଥିରୁ ତିଆରି ହେଇଛି? ବେଣା?
ନା, ବେଣା, ଏଟା ବେଣା ଆପଣଙ୍କର।
ବେଣା ନା? ହୁଁ।
ଆଉ ମସିନା କାଠି ଅଛି।
ମସଣା କାଠି ସଫା ବି ଅଛି ନା?
ମସିନା କାଠି ବି ଅଛି।
ତା ରେଟ୍ ଅଧିକା ନା ୟା ରେଟ୍ ଅଧିକା?
ତା ରେଟ୍ ଅଧିକ ମସିନା କାଠି।
ଆଉ ମସଣା କାଠି ଅଧିକା ରହିବ।
ସେଟା 500 ଟଙ୍କା, 700 ଟଙ୍କା। 6 7 5 7।
ଏଇଟା କ'ଣ?
ଏଇଟା ରୁଟି ରଖିବା ପାଇଁ।
ଓହୋ, ଏଇଟା ପୁରା ଏମିତି କଭର ହେଇକି ଅଛି ରୁଟି ରଖିବା ପାଇଁ ନାଇଁ? ଗରମ ରହିବ ରୁଟି ଆ ଦେହରେ ନାଇଁ?
ରହିବ, ଆପଣ କପଡ଼ା ଦେବେ ନା ତ ପେପର ଦେବେ।
ଆଚ୍ଛା, ପେପର କି କପଡ଼ା ଦେଇକି ରଖିବ। ବଢ଼ିଆ ଜିନିଷ ହେଇଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ଏଇଠି। କିଛି ଦୋକାନ ବଜାର ରହିଛି।
ତ ଏଇଠି ରହିଛି ବିଚିତ୍ରପୁର ପ୍ରକୃତି ନିବାସ ନେଚର କ୍ୟାମ୍ପ। ଆଉ ଏଇଟା ଅନଲାଇନରେ ବୁକିଂ କରି ଏଠି ରହିପାରିବେ। ବର୍ତ୍ତମାନ ଯେହେତୁ କେହି ଟୁରିଷ୍ଟ ନାହାନ୍ତି, ଏଇଟା ତାଲା ପଡ଼ିଛି। ତ ଆମେ ଯେଉଁ ବୋଟିଂ କରିବାକୁ ଯିବା 3ଟା ବେଳେ, ଆଉ ଏଠି ରହିଲେ ବୋଟିଂଟା ସମ୍ପୂର୍ଣ୍ଣ ଫ୍ରି ରହୁଛି। ତ ବହୁତ ହି ସୁନ୍ଦର ଜାଗାରେ ନେଚର କ୍ୟାମ୍ପଟି ରହିଛି। ତ ଏପଟେ ରହିଲା ଝାଉଁ ଜଙ୍ଗଲ, ମଝିରେ ରହିଛି ନେଚର କ୍ୟାମ୍ପ। ଆଉ ଏମିତିଆ କିଛି ପରିବେଶ ରହିଛି ଏଇ ନେଚର କ୍ୟାମ୍ପର। ସଞ୍ଜୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଏଇଠି ଦୁଇ ତିନିଟି ହୋଟେଲ ରହିଛି ଲଞ୍ଚ କରିବା ପାଇଁ। ତ ଆମେ ଯିବା ଲଞ୍ଚ କରିବା। ଏଇଠି ସବୁ କଙ୍କଡ଼ା ରହିଛି, ପୁରା କାଦୁଅ କାଦୁଅ, ଛୋଟିଆ ଛୋଟିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ଇଏ ସବୁ କଙ୍କଡ଼ା ବଞ୍ଚିଛି। ଏଇଠି ଗୋଟେ ଚାଲୁଛି ଗୋଟେ କଙ୍କଡ଼ା, ମାଛ କଙ୍କଡ଼ା ସବୁ ଅଛି ଏଠି। କହିଲେ ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଦେବେ ନାଇଁ? ଗରମ ଗରମ ମାଛ କଙ୍କଡ଼ା ସବୁ ପ୍ରକାର ବ୍ୟବସ୍ଥା ରହିଛି। ଅଧଘଣ୍ଟା ଭିତରେ ବନେଇକି ଦେଇଦେବେ। ଆମେ ତ ଆଜି ଶନିବାର ସାଧା ଖାଇବା। ଆସିଲା ଆଳୁର ଗୋଟେ ଫ୍ରାଏ, ଏଇଟା ପୁରା ଆଳୁ ଚିପ୍ସ ଟାଇପ୍ର ହେଇଥିବ, ଆଳୁ ଫ୍ରାଏ, ଆଳୁ ଭୁଜିଆ। ବର୍ତ୍ତମାନ ଆସିଲା ଡାଲି। ଏଇଟା କି ଡାଲି? ହରଡ଼ ଡାଲି, ମୁଗ ଡାଲି। ଲେମ୍ବୁ ଅଛି। ଏଇଟା କ'ଣ ଭାଇ?
ଆଳୁ ପୋଟଳ।
ଆଳୁ ପୋଟଳ। ପିଆଜ ଟିକେ ଦିଅ। ଲେମ୍ବୁ, ପିଆଜ, ଭାତ, ମୁଗ ଡାଲି, ଆଳୁ ଫ୍ରାଏ, ପୋଟଳ କଷା। ଇଏ ହେଲା ଆଜି ଆମର ଲଞ୍ଚ। ତ ଟାଇମ୍ ବର୍ତ୍ତମାନ 3ଟା 6। ଏବେ ଏଠୁ ଟିକଟ କଟା ଆରମ୍ଭ ହେଲାଣି ବୋଟିଂ ପାଇଁ। 6 ସିଟର ବୋଟ୍ 1200 ଟଙ୍କା। ଆମେ ଆକ୍ଚୁଆଲି 6 ଜଣ ଅଛୁ, ତ ପର ହେଡ଼୍ 200 ଟଙ୍କା। ଏସବୁ ଛୋଟ ବଡ଼ ଡଙ୍ଗା, ଟ୍ରଲର ଏସବୁ ରିପେୟାର ହେଉଛି ଏଠି। ଆମେ ସେପଟେ ଥିଲେ, ସବୁ ଟିକଟ କାଟିଲେ। ବର୍ତ୍ତମାନ ଯିବା ଡଙ୍ଗାରେ ବସିବା। ଇଏ ହେଲା ହେନ୍ତାଳବଣ, ବିଚିତ୍ରପୁର। ପାଣି ଅଧିକା ହେଲେ ଏପଟେ ଦୁଇ ପଟେ ସବୁ ପାଣି ଅଧିକା ହେଲେ ଏପଟେ ସବୁ ପାଣି ହେଇଯାଏ ଟୋଟାଲ ଏରିଆ ଯାକ। ଏସବୁ କାଦୁଅ ହେଇକି ଅଛି, ପାଣି ଖସି ଯାଇଛି ଏବେ। ବିଚିତ୍ରପୁର ଇକୋ ଟୁରିଜିମ୍। ତ ଏଇଠି ପର୍ଯ୍ୟଟକମାନଙ୍କ ପାଇଁ କିଛି ରେଷ୍ଟ ରୁମ୍ ତିଆରି ହେଇଛି। Government of Odisha, Forest, Environment and Climate Change Department, plastic free zone, Jaleswar, Balasore Wild Life Division. ହାଲକା ହାଲକା ପାଣି ଏବେ ଆସିଛି। ସକାଳେ ଇଏ ପୁରା ଶୁଖିଲା ଥିଲା, ଆଉ ଟିକେ ପରେ ପାଣି ପୁରା ଫୁଲ୍ ହେଇଯିବ ଏ ଜାଗାରେ। ଏ ସବୁ ମାଛ ଧରା ଡଙ୍ଗା ଗୁଡ଼ିକ ଏଠି ରହିଛି। ଅଧିକା ପାଣି ହେଲେ ଏପଟେ ଯେଉଁ ବାଟଟି ଦେଖୁଛନ୍ତି, ଇଏ ଭିତରେ ଭିତରେ ସବୁ ଟାଣିକି ନିଅନ୍ତି, ସେ ଭିତରେ ସବୁ ରିପେୟାର ପାଇଁ ଡଙ୍ଗା ଗୁଡ଼ିକ। ତ ଏଇଭଳିଆ କିଛି ସୁନ୍ଦର ପରିବେଶ ରହିଛି ବିଚିତ୍ରପୁର ହେନ୍ତାଳବଣର। କେତେଟା ଡଙ୍ଗା ଗଲାଣି ଭାଇ?
ବର୍ତ୍ତମାନ ଏଟା 17 ନମ୍ବର ଯିବ।
16ଟା ପଳେଇଲାଣି?
16ଟା ପଳେଇଛି।
କେତେବେଳୁ ଆରମ୍ଭ ହେଲାଣି?
ନା, ସକାଳେ ହେଇଥିଲା, ସକାଳ 14
ସକାଳେ ହେଇଥିଲା। ଏବେ ପ୍ରଥମେ ଯିବ ନା ଗଲାଣି?
ଏବେ 2ଟା ଚାଲିଲାଣି, ଏଟା 3 ନମ୍ବର ପଡ଼ିବ।
3 ନମ୍ବର ପଡ଼ିବ ନା? ସକାଳେ ପାଣି କେତେବେଳେ ଖସୁଛି ଏଠି?
ମାନେ ଏଟା ଜୁଆରଟା ଆଜି ଖସୁଛି 11ଟାରେ।
11ଟାରେ ବୋଟିଂ ବନ୍ଦ ହେଇଯାଉଛି?
ଆଜି 11ଟାରେ ବନ୍ଦ ହେଇଯାଉଛି।
ଆଜି
କାଲକି 11:30 ପାଖାପାଖି ହେଇଯିବ। ସବୁଦିନ ଜୁଆର ଗୋଟା 20 ମିନିଟ୍ 25 ମିନିଟ୍ ଲେଖା ଡେଲି ବଢ଼ିବ।
ତାର ଗ୍ୟାପ୍ ରୁହେ ଆଉ ବଢ଼େ ଆଉ।
ଆଜି ବଢ଼େ, ଏବାଟ ପଡ଼ିଲେ ଏବାଟ କମିଯିବ ଆଉ।
ଆଚ୍ଛା।
ସକାଳେ ବଢିଯିବ, ବିକାଳେ କମିଯିବ।
ହଁ।
17 ନମ୍ବର।
ତାହେଲେ 4ଟା 4:30।
ବୋଟ୍ ରେଡି, ନେଇଯାନ୍, ଟିକେଟ୍ ନେଇଯାନ୍।
ତ ବର୍ତ୍ତମାନ ଗୋଟେ ବୋଟ୍ ଆସିଲା। ତ ସେକେଣ୍ଡ ହାଫ୍ ଯେଉଁ 3ଟା ବେଳେ ଆରମ୍ଭ ହେଲା, ଇଏ 3 ନମ୍ବର। ତ ପାଣି ଧୀରେ ଧୀରେ ବଢ଼ିଲାଣି, ଆଉ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା ପରେ ବର୍ତ୍ତମାନ ଆମ ବୋଟ୍ଟି ଆସିଲା। 2 ଘଣ୍ଟା ଅପେକ୍ଷା ପରେ ବର୍ତ୍ତମାନ ଆସି ଆମେ ଡଙ୍ଗାରେ ବସିଲୁ। 12ଟା 12:30 ବେଳୁ ଅପେକ୍ଷା କରିଥିଲୁ, 3:30 ବେଳୁ ଟିକଟ କଟା ହେଲା, ଭିଡ଼ ହେଇଗଲା ଜାଗା। ବର୍ତ୍ତମାନ ଆସିକି ବୋଟ୍ରେ ବସୁ ବସୁ 4:30 5ଟା।
We only make videos, Mama.
ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ହେନ୍ତାଳବଣ ଆଇଲ୍ୟାଣ୍ଡରେ। ଭାଇନା, ଏଇଟା ଜାଗା ନାଁଟା କ'ଣ? ହେନ୍ତାଳବଣ, ସୁବର୍ଣ୍ଣପୁର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ସୁବର୍ଣ୍ଣପୁର ଆଇଲ୍ୟାଣ୍ଡ ପାଖରେ। ଲାଲ କଙ୍କଡ଼ା ଅଛି?
ଲାଲି କାଙ୍କଡ଼ା ଟିକେ ଗରମ ସମୟରେ।
ଲାଲି କଙ୍କଡ଼ା କେତେବେଳେ ବାହାରିବେ?
ସକାଳୁ ସକାଳୁ, ଥଣ୍ଡା ସମୟରେ।
ଥଣ୍ଡାରେ ବାହାରିବ ନା, ଗରମରେ ପଶି ଯାଉଥିବେ।
ଗରମରେ ବାହାରେନି। ଅଧିକ ଗରମ ହୁଏ ତ ସେଇଥିପାଇଁ ବାହାରେନି।
ଏ ବୋଟଟି ପୁଣି ଏବେ ଚାଲିଲା ବିଚିତ୍ରପୁର। ଏ ସୁବର୍ଣ୍ଣପୁର ଯେଉଁ ଆଇଲ୍ୟାଣ୍ଡ ଅଛି, ଏ 15 ମିନିଟ୍ ଲାଗିଲା ଡଙ୍ଗାରେ ଆସି ପହଞ୍ଚିବାକୁ। ଏ ହେନ୍ତାଳ ବଣର ମୁଖ୍ୟ ଆକର୍ଷଣ ରହିଛି ନେଚର, ପ୍ରକୃତିକୁ ଏନ୍ଜୟ କରିବେ ଏ ଜାଗାରେ। ଏ ଗଛ ଗୁଡ଼ିକ ସବୁ କେମିତି ଏଠି ରହିଛି। ଏଠି ଗୋଟେ ରେଷ୍ଟ ସେଡ୍ ମଧ୍ୟ ରହିଛି ଏପଟେ। ହେନ୍ତାଳ ବଣ, ସୁବର୍ଣ୍ଣପୁର। ଇଏ ସବୁ ନାଲି କଙ୍କଡ଼ା ଗାତ ସବୁ ଏଠି ଅଛି। ଇଏ ଥଣ୍ଡା ଟାଇମ୍ ହେଲେ ସକାଳୁ ସକାଳୁ ବାହାରିବେ, ଯାହା ଭାଇନା କହୁଥିଲେ। ସୁବର୍ଣ୍ଣପୁର ହେନ୍ତାଳ ବଣ ବା ସୁବର୍ଣ୍ଣପୁର ଆଇଲ୍ୟାଣ୍ଡରେ ବର୍ତ୍ତମାନ ଆମେ ଅଛେ। ଏଠି ରାତିରେ କ୍ୟାମ୍ପ ପକେଇ ରହିଲେ ମଜା ଲାଗିବ। ଏପର୍ଯ୍ୟନ୍ତ ବି ପାଣି ଆସେ, ଏଇଠୁ ସବୁ ପାଣି ଛାଡ଼ିଛି। ଯେତେବେଳେ ଅଧିକା ପାଣି ହୁଏ, ଏପର୍ଯ୍ୟନ୍ତ ବି ପାଣି ପଳେଇ ଆସେ। ଏ ଟୋଟାଲ ବୁଡ଼ିଯାଏ ପାଣିରେ। ପାଣି ଆସିକି ଛାଡ଼ି ଯାଇଛି, ଅଧିକା ପାଣି ହେଲେ ଏପର୍ଯ୍ୟନ୍ତ ପଳେଇ ଆସେ। ସମୁଦ୍ର କୂଳିଆ ପବନ ଆଇଲ୍ୟାଣ୍ଡ ଭିତରେ, ସନ୍ଧ୍ୟାବେଳ ସମୟ, ବହୁତ ହି ବଢ଼ିଆ ଲାଗିବ ଏଇ ଜାଗାକୁ ଆସିଲେ। ଓ ସେପଟେ ରହିଲା ସମୁଦ୍ର, ଏ କ୍ୟାମେରାରେ ତ ଦେଖାଯାଉନଥିବ, ଗର୍ଜନ ଶୁଭୁଛି। ସେପଟେ ରହିଲା ସମୁଦ୍ର। ଏ ଯେଉଁ ହେନ୍ତାଳ ବଣକୁ ଏଠି ସୁରକ୍ଷା ଦେବା ପାଇଁ ଏଠି ସବୁ ବାଡ଼ ଦିଆହେଇଛି। Jaleswar Wild Life Range, Baleswar Wild Life Division. ବିଲେଇ ମାଛ ଖାଉଛି, ଗୋଟେ ବଢ଼ିଆ ଫଟୋଟେ ଲାଗିଛି। ତ ଏଇଭଳିଆ କିଛି ପରିବେଶ ରହିଛି ସୁବର୍ଣ୍ଣପୁର ଆଇଲ୍ୟାଣ୍ଡର। ଇଏ ଯୁଆଡ଼େ ଯୁଆଡ଼େ ପଶିଲେ ପୁରା ଗଛ ବୃଛ ହେଇକି ପୁରା ଅଲଗା ପ୍ରକାର ପରିବେଶ ଇଏ। ଏପଟେ ସବୁ ଝାଉଁ ଜଙ୍ଗଲ ରହିଛି, ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ। ଏପଟେ ସବୁ ଗଛ ଗୁଡ଼ିକ ସବୁ ଥୁଣ୍ଟା ହେଇକି ଅଛି, ଯେତେ ଗଛ ସବୁ ଥୁଣ୍ଟା। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ରହିଛି ଏ ସୁବର୍ଣ୍ଣପୁର ଆଇଲ୍ୟାଣ୍ଡର। ଆମେ ତ ଆସି ଲେଟ୍ରେ ପହଞ୍ଚିଲୁ, ସନ୍ଧ୍ୟା ହେବା ଉପରେ ହେଲାଣି। ତ ଘଣ୍ଟେ 2 ଘଣ୍ଟା ସମୟ ହେଲେ ଏ ସମ୍ପୂର୍ଣ୍ଣ ଆଇଲ୍ୟାଣ୍ଡର ମଜା ନେଇ ହେବ। ଏଠି ବଢ଼ିଆ ସବୁ ଗଛରେ ଦୋଳି ଲାଗିଛି। ସବୁ ଗଛରେ ଦୋଳି ଲାଗିଛି, 10-15ଟା ଦୋଳି ଅଛି ଏ ଗଛରେ। ତ ବର୍ତ୍ତମାନ ଆମେ ଫେରିବା, ସନ୍ଧ୍ୟା ହେଇଗଲାଣି। ଆମର ଆଉ 4 ଜଣ ରହିଲେ, ଆଉ ସେ ଏକାଥରେ ଯିବେ। ଆଉ ଭାଇନା, ଟାଟା, ବାଏ ବାଏ। ଏ ଦୋଳି ଗୁଡ଼ା ମସ୍ତ ହେଇଛି ସେପଟେ। ଟାଇମ୍ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଘଣ୍ଟେ 2 ଘଣ୍ଟା ରହିଲେ ବଢ଼ିଆ ଏନ୍ଜୟ କରିବେ ଜାଗାରେ।